ଫ୍ୟାମିଲି କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟରେ ହାଜର ହେବାକୁ ଉଭୟଙ୍କୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଉଭୟଙ୍କ ଫ୍ରେଶ୍ ପିଟିସନ ଗ୍ରହଣ ବେଳେ କୋର୍ଟ ଉଭୟଙ୍କୁ 5000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଆଜି କୋର୍ଟରେ ଏହି ଅର୍ଥରାଶି ଜମା କରିବେ ବୋଲି ତାଙ୍କ ଆଇନଜୀବୀ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ତାରିଖ ଧାର୍ଯ୍ୟ ପରେ ମଧ୍ୟ ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା ଆସୁନଥିଲେ। ସେହିପରି ଅନୁଭବ ମଧ୍ୟ ଛାଡ଼ପତ୍ର ପିଟିସନରେ ବିବାହ ସ୍ଥାନ ଭୁଲ ଦର୍ଶାଇଥିଲେ। ତେବେ ଏହି ମାମଲାର ଶୁଣାଣି କରି କୋର୍ଟ ଉଭୟଙ୍କୁ 5000 ଲେଖାଏଁ ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଯଥାରେ କୋର୍ଟଙ୍କର ସମୟ ନଷ୍ଟ କରିଥିବାରୁ ଉଭୟଙ୍କୁ ଜରିମାନା କରିଛନ୍ତି ଫ୍ୟାମିଲି କୋର୍ଟ। ଯେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ବର୍ଷା ଆଉ ଅନୁଭବ ଏବଂ ଆଉ କିଛି ସମୟ ଭିତରେ ହୁଏତ ଶୁଣାଣି ଆସିପାରେ। କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ବର୍ଷା ଅନୁଭବ। ପୂର୍ବରୁ 5000 ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ବାରମ୍ବାର ତାରିଖ ଧାର୍ଯ୍ୟ ପରେ ବି ସାକ୍ଷ୍ୟ ଗ୍ରହଣ କରିବା ପାଇଁ ବର୍ଷା ଆସୁନଥିଲେ, ଯାହା ମଧ୍ୟ ପୂର୍ବରୁ ଏଭଳି ସୂଚନା ଆସିଥିଲା। ବର୍ଷା ଅନୁଭବ କୋର୍ଟରେ ବର୍ତ୍ତମାନ ହାଜର ହୋଇଛନ୍ତି। ଏବେ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ହାଜର ହୋଇଛନ୍ତି। ପାରିବାରିକ ବିବାଦ ମାମଲା କେଉଁ ମୋଡ଼ ନେଉଛି ଯାହା ଆପଣ ଜାଣିଥିବେ ଏବଂ ଏ କଥା ମଧ୍ୟ କୋର୍ଟକୁ ଯାଇଛି। କୋର୍ଟରେ ଅଦାଲତ ଲଢ଼େଇ ବର୍ତ୍ତମାନ ଚାଲିଛି ଯେ ଗୋଟିଏ ପଟେ ଅନୁଭବ ଚାହୁଁଛନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ, ଅନ୍ୟପଟେ ଆର୍ଥିକ ଭରଣ ପୋଷଣର କଥା ମଧ୍ୟ ବର୍ଷା ମଧ୍ୟ କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ଏସବୁ ଭିତରେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ତାଙ୍କ ରାୟ ମଧ୍ୟ ପ୍ରକାଶ କରିବେ। କିନ୍ତୁ ଏସବୁ ଭିତରେ ପୂର୍ବରୁ ମଧ୍ୟ କୋର୍ଟ ଯେ ଜୋରିମାନା ଉଭୟଙ୍କୁ ବର୍ଷା ଅନୁଭବକୁ 5000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ଅଦାଲତ ଅବମାନନା ପାଇଁ ଏଭଳି ମଧ୍ୟ ନିର୍ଦ୍ଦେଶ ଆସିଲା। କିନ୍ତୁ ଏସବୁ ଭିତରେ ଯେ ପ୍ରକୃତରେ କେଉଁ ମୋଡ଼ ନେବା ପାଇଁ ଯାଉଛି, ଗୋଟିଏ ପଟେ ଅନୁଭବ ଛାଡ଼ପତ୍ର କଥା କହୁଛନ୍ତି, ଆର୍ଥିକ ଭରଣ ପୋଷଣର କଥା ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି। ପୂର୍ବରୁ ମଧ୍ୟ ଏ ଘଟଣା ଯେ କୋର୍ଟରେ ମଧ୍ୟ ପହଞ୍ଚିଛି। ଏ ତମାମ ପ୍ରସଙ୍ଗ ଉପରେ ଶକ୍ତି ଆମ ସହିତ ଅଛନ୍ତି କଟକ ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶକ୍ତି, ଅନୁଭବ ବର୍ଷା କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ, କ'ଣ ଆସିଲା ନିଷ୍ପତ୍ତି, କ'ଣ ଅନୁଭବ ପକ୍ଷରୁ କୁହାଯାଉଛି, ବର୍ଷାଙ୍କ ପକ୍ଷରୁ କୁହାଯାଉଛି?
ଦେଖନ୍ତୁ ଜ୍ୟୋତି, ଅନୁଭବ ଏବଂ ବର୍ଷାର ଯେଉଁ ମାମଲା ଚାଲିଛି ବର୍ତ୍ତମାନ ସମୟରେ କଟକର ଫ୍ୟାମିଲି କୋର୍ଟରେ, ସେ ମାମଲା ଧୀରେ ଧୀରେ ଜଟିଳ ହେବାକୁ ଲାଗୁଛି। କାରଣ ଆଜି ଉଭୟ ଅନୁଭବ ଏବଂ ବର୍ଷା ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ଏବଂ ସେମାନଙ୍କର ପକ୍ଷ ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗତ 9 ତାରିଖରେ ଏ ମାମଲାର ଶୁଣାଣି କରି କଟକ ଫ୍ୟାମିଲି କୋର୍ଟ ଉଭୟଙ୍କୁ 5000 ଲେଖାଏଁ ଜମା କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କାରଣ ବିଭିନ୍ନ ସମୟରେ ଅନୁଭବ ହୁଅନ୍ତୁ ବା ବର୍ଷା ହୁଅନ୍ତୁ, ସେମାନେ କୋର୍ଟରେ ହାଜର ହୋଇନଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ଷା ଦୁଇ ଦୁଇ ଥର ତାଙ୍କର ସାକ୍ଷ୍ୟ ଗ୍ରହଣ କରିବା ଡେଟ୍ ଦେଇଥିଲେ ମଧ୍ୟ ସେ କୋର୍ଟରେ ହାଜର ହୋଇନଥିଲେ ଏବଂ ଆଜି କୋର୍ଟ ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ 5000 ଟଙ୍କା ତାଙ୍କୁ ଦାଖଲ କରିବା ପାଇଁ କହିଥିଲେ, ବର୍ଷା ଆଜି ଦାଖଲ କରିଛନ୍ତି ଏବଂ ତାଙ୍କର ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି ବର୍ତ୍ତମାନ ସମୟରେ କୋର୍ଟରେ। ଏବଂ ଯାହା କୋର୍ଟଙ୍କ ସହିତ ବା ଜଜ୍ ମଧ୍ୟ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି, ପ୍ରକୃତରେ ଉଭୟଙ୍କ ମଧ୍ୟରେ ବିବାଦ କ'ଣ ଏବଂ କାହିଁକି ସେମାନେ ବିବାହ ବିଚ୍ଛେଦ ମାମଲା କରିଛନ୍ତି କୋର୍ଟରେ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସେମାନେ ଆଲୋଚନା କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦିଓ କ'ଣ ଆଲୋଚନା କରିଛନ୍ତି ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ଅପେକ୍ଷା ରହିବ ବର୍ଷାଙ୍କ ଓକିଲ, ଅନ୍ୟପଟେ ଅନୁଭବଙ୍କ ଓକିଲ ଏ ଦିଗରେ କ'ଣ ସବିଶେଷ ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।